ବ୍ଲକର ଗ୍ରାମରେ ଅଛି। ତ ଏଇ ଗ୍ରାମରେ ମୋ ପାଖରେ ଯେଉଁ ମହିଳାମାନେ ଦେଖୁଛ, ଯେଉଁ ଶତାଧିକ ମହିଳାମାନେ ଅଛନ୍ତି, ସେ ଆଜି ମୋତେ ଡାକିଥିଲେ, ମୁଁ ଆସିଥିଲି। ଆଜି ସେ ପାଣି ପାଇଁ ଘେରାଉ କରିଥିଲେ, ଆଉ ଯେ ତାଙ୍କର ପାଣି ସମସ୍ୟା ଆଜିକାଲି ନୁହଁ, ବହୁତ ଦିନ ହେଲା ଲାଗି ରହିଛି। ଆପଣମାନେ ଦେଖୁଥିବେ, ସେ ପାଣି କିଭଳି ଟ୍ୟୁବୱେଲରେ ପାଣି ନାହିଁ। ସେ ସେଇଟା ସରକାର ଆଗରେ, ବିଡ଼ିଓ ଆଗରେ, ସମସ୍ତଙ୍କ ଆଗରେ କହିଲା ପରେ ବି ଏ ପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ ହେଇନି। ତେଣୁ ମୋ ପାଖରେ ଯେଉଁ ଭଉଣୀମାନେ ଅଛନ୍ତି, ସେ ତ ଦେଖିଥିବେ ଆପଣଙ୍କୁ। ପ୍ରଥମ କଥା, ଟ୍ୟୁବୱେଲଟା ଦେଖିଲେ, 2ଟା ଟ୍ୟୁବୱେଲ, 200 ଘର ରହୁଛନ୍ତି, ଯେଉଁଟାକି ପାଣି ଟୋଟାଲ ବାହାରୁ ନାହିଁ। ପାଣି ଏମିତି ଭାବରେ ଯେଉଁ ପାଣି ବାହାରୁଛି, ଗୋଟେ ପାଣି ବୋଧେ ମାଇଲେ 2 ଘଣ୍ଟା ଲାଗିବ ଗୋଟେ ଗରା ଫୁଲ୍ ହେବା ପାଇଁ। ତାଙ୍କର ପାଣି ସମସ୍ୟା ଲାଗି ସେ ଆଜି ଘେରାଉ କରିଥିଲେ ଆଉ ତାଙ୍କୁ ପୋଲିସ ମାନେ ଉଠେଇ ଦେଇଛନ୍ତି। ତେଣୁ କ'ଣ ସେ କହୁଛନ୍ତି, ଆସନ୍ତୁ ଆମେ ବର୍ତ୍ତମାନ ପଚାରିକି ଭଉଣୀକୁ ପଚାରିବା ସେ କ'ଣ କହୁଛନ୍ତି। ତ କୁହ ଭଉଣୀ, ଆଜି ଯେଉଁ ବସିଥିଲ କ'ଣ ହେଲା?
ନାଇଁ, ତାକୁ
ଇଏ ଜାଣିଛନ୍ତି, ସିଏ ଯାଇନଥିଲି।
କୁହ।
ପାଣି ପାଇଁ ଆମେ ସମସ୍ୟା ଗତି କରି ଯାଇକିରି ରାଜରାସ୍ତା ଓହ୍ଲେଇଥିଲୁ ମହିଳା ସମେତ। କିନ୍ତୁ ସେଠି ପ୍ରତିଶ୍ରୁତି କଲେ ଯେ ଆଉ ଘରେ ଚାଲନ୍ତୁ ମ୍ୟାଡ଼ାମ ମାନେ ସମେତେ, ଆଉ ସେଠି ପାଣି ଗଲେ ଦେଖିଲେ ଆମେ ତାକୁ ସଜାଡ଼ି ଦେବୁ। ହେଲେ ଏପର୍ଯ୍ୟନ୍ତ ଜିଆଇ କହିଲେ, ଜିଆଇ ଆସୁଛନ୍ତି, ଜିଆଇ ଏପର୍ଯ୍ୟନ୍ତ ସାର୍ ଆସୁନାହାନ୍ତି। ନା, ଆମେ ଏପର୍ଯ୍ୟନ୍ତ ହେଲା ଠିଆ ହେଇଛୁ, କେହି ବୁଝୁନାହାନ୍ତି ସେ କଥା ବି। ହେଲା, ଉଠେଇକି ଆମେ ଆଣିଥିଲୁ, ସେଠି ଉଠେଇକିରି ଆମକୁ ଆଣିଥିଲେ, ଥାନା ବାଲା ଉଠେଇକି ଆଣିଲେ ଏଠି।
ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ଦେଲେ ଯେ ଆଜି ଭିତରେ ଆମେ ସଜାଡ଼ି ଦେବୁ ସବୁ ଟ୍ୟୁବୱେଲ।
ସଜାଡ଼ି ଦେବାକୁ
ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସଜାଡ଼ି ଦେଲେ କଣ ହବ? ପାଣି ତ ବାହାରୁନି।
ହଁ, ପୋଲିସ ବାଲା ଆସିଥିଲେ, ଫଟୋ ଉଠେଇ ନେଇଛନ୍ତି, ହେଲେ କଣ
ପୋଲିସ,
ଫଟୋ ଉଠେଇ ନାହାନ୍ତି।
କରିବେ, କିନ୍ତୁ କିଛି ଜଣା ନାହିଁ। କିନ୍ତୁ ଆମେ ଭାବୁଛୁ, କିନ୍ତୁ ଆଜି ଯଦି ଏ କଥାର ସମାଧାନ ନ ହବ, ତାହେଲେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଫେର ଥରେ ଓହ୍ଲେଇବୁ, ଆଉ ତ ବି ବୁଥ କି ଜମା ଯିବୁନୁ ଭୋଟ ଦବା ପାଇଁ। କୌଣସି ଆମ ଖୋର୍ଦ୍ଧା କିଛି ଲୋକ ବହୁତ
ଆମେ ବଡ ଧରଣର
ପାଞ୍ଚଟା ୱାର୍ଡରୁ 1 ନମ୍ବର ୱାର୍ଡ 1999 ମସିହାରୁ ଟ୍ୟୁବୱେଲ ହେଲାଣି, ଏଇଭଳିଆ ଅବସ୍ଥା। ଆମେ ବ୍ଲକକୁ ଯାଇ ବ୍ଲକ ଲୋକ ଆସି ସବୁ କରି ଏମିତିଆ ହଉଛି। ମାସରେ ମାସରେ ଥରେ ସେମାନେ ବ୍ଲକରେ ଥାଇକିରି ଆମେ 200 ଟଙ୍କା ଖର୍ଚ୍ଚ ପାଇଁ ଦଉଛୁ।
ପଇସା ବି ଦଉଛନ୍ତି।
ବୁଝିଲା? ଆମେ ମାସରେ 2 ଥର ଖରାପ ହବ, ଆମେ 200 ଲେଖା ଟଙ୍କା ଦଉଛୁ ମିସ୍ତ୍ରୀ ମାନଙ୍କୁ। ବ୍ଲକରେ ସେମାନେ ଅଛନ୍ତି, ଯୋଉ ମିସ୍ତ୍ରୀ ଅଛନ୍ତି ସିଏ କହୁଛନ୍ତି ଆମ ପାଖରେ ବ୍ଲକର ଯନ୍ତ୍ର ନାହିଁ, ଆମେ ଯନ୍ତ୍ର ଭଡାକୁ। ଟିକେ ରୁହ, ଟିକେ ରୁହ।
ଆମ 1 ନମ୍ବର ୱାର୍ଡର ପ୍ରଶାସନ କଣ କରୁଛନ୍ତି?
ପଇସା ନଉଛନ୍ତି।
ପଞ୍ଚାୟତରେ ଟ୍ୟୁବୱେଲର ଯନ୍ତ୍ର ନାହିଁ, ବ୍ଲକ ବାଲା ଦଉନି, ଆମେ କଣ କରିବୁ? ଭଡାକୁ ଆମେ ଆଣିକିରି ମିସ୍ତ୍ରୀ ଖର୍ଚ୍ଚ ଦେଇକି ଆମେ ଟ୍ୟୁବୱେଲ ସଜାଡ଼ିଛୁ। 1999 ମସିହାରୁ ଆସି 2004 ହେଲା।
ପଇସା ଆମେ ଦଉଛୁ ଘର ପିଛା 20 ଟଙ୍କା ଆଦାୟ କରି।
ତାଳସଙ୍ଗା 1 ନମ୍ବର ୱାର୍ଡ।
ଦେଖୁଥିବେ ମୋ ପାଖରେ ଯୋଉ ମା ମାନେ ଅଛନ୍ତି, ସେ ପାଣି ହିଁ ଜୀବନ, ପାଣି ହିଁ ପାଣି ମଣିଷର ପ୍ରତ୍ୟେକ ଦିନ ପାଣି ହିଁ ଦରକାର, ପାଣି ହିଁ ସୁବିଧା
ଆଉ ଯଦି ଆଜି କାଲି ଭିତରେ ଯଦି ଆର ବ୍ୟବସ୍ଥା ନ ହୁଏ, ଇଲେକ୍ସନରେ ବୁଥକୁ କେହି ଗୋଟେ କୁକୁର ଛୁଆ ଯିବେନି, ଯାହା କହୁଛୁ ସେଇଆ।
ତେଣୁ ଆପଣମାନେ
ଯାହା କହିବାର ଅଛି ଖାତା ଦିଅ।
ଟୋଟାଲ ବୁଥକୁ ଯିବୁନୁ।
ଯାହା କହିବା କଥା।
ଟିକେ ରୁହ।
ଆମର ମୁରବୀ ଜଣେ କହୁଛନ୍ତି କଣ?
ଆଜ୍ଞା, 1999 ମସିହାରୁ ଟ୍ୟୁବୱେଲ ତିଆରି ହେଇଛି। ତିଆରି ହେବା ଭିତରେ ମାସରେ 2 ଥର ନଷ୍ଟ। ପଞ୍ଚାୟତରୁ ଯୋଉ ମିସ୍ତ୍ରୀ ଆସନ୍ତି, ଆମେ ତାଙ୍କୁ ଖର୍ଚ୍ଚ ବାବଦ 200 ଟଙ୍କା ଦବୁ। ପଞ୍ଚାୟତରେ ମେସିନ୍ ମାନେ ଯନ୍ତ୍ର ନାହିଁ ସଜାଡ଼ିବା ପାଇଁ, ଭଡ଼ାକୁ ଆଣିବୁ, ତାଙ୍କୁ 200 ଟଙ୍କା ଖର୍ଚ୍ଚ ଦେବୁ। ମାସରେ 2 ଥର କରିଛୁ ବ୍ଲକରେ, ଆପଣ ବୁଝନ୍ତୁ, ବୁଝିଲା? ଏବେ ବି ନଷ୍ଟ ହେଇଛି ଟ୍ୟୁବୱେଲ 2ଟା। ଯଦି ତୁରନ୍ତ ଆଜି କିମ୍ବା କାଲି 11ଟା ଭିତରେ ଯଦି ନ ହୁଏ, ଆମେ ଧର୍ମଘଟ କରିବୁନି, କିନ୍ତୁ ବୁଥକୁ ଯିବୁନି। ଯୋଉ ଏମଏଲଏ ଆସନ୍ତୁ, କଲେକ୍ଟର ଆସନ୍ତୁ, ଯିଏ ଆସନ୍ତୁ, ଆସି ଆମକୁ ପଚାରନ୍ତୁ, ତାର କୈଫିୟତ ଆମେ ଦବୁ କି ନ ଦବୁ ସେ ଦେଖିବେ।
ଆମ ଗଡ଼ିଆ ପୋଖରୀରେ ବି
ଗଡ଼ିଆ ପୋଖରୀ, ଗଡ଼ିଆରେ ଏ ବର୍ଷ ସହଜ ବର୍ଷା ନାହିଁ, ଦେଖ।
ଫଟୋ ଉଠେଇକି ଛାଡ଼।
ଗଡ଼ିଆରେ ବି ପାଣି ନାହିଁ, ଗୋରୁ ପିଇବାକୁ ଟୋକା ସେଥିରେ।
ଚାଲ।